ଦିଟା ଆଙ୍ଗୁଳି ଦେଖେଇକି ଯିଏ ସେଲଫି ଉଠାଏ, ବୁଝିଲ ନା? ଦିଟା ଆଙ୍ଗୁଳି ଦେଖେଇକି ଯିଏ ସେଲଫି ଉଠାଏ, ସେ ହେଉଛି ଦୋ ନମ୍ବରୀ ମାଲ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମଲ୍ଲିକା। ଆପଣମାନଙ୍କୁ ଆମର ଲିଟୁମଲ୍ଲି ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଭିଡ଼ିଓ ମାନେ ଆପଣମାନଙ୍କୁ କେମିତି ଲାଗିବ ମୁଁ ତ ଜାଣିନି, କିନ୍ତୁ ମୁଁ ଏଇ ଜଷ୍ଟ ପହଞ୍ଚିଲି। ଆମର ଯାଇଥିଲି ଖୁଣ୍ଟା, ଆମର ମିଟିଂ ଥିଲା ତ ସେଥିପାଇଁ ମୁଁ ଯାଇଥିଲି। ତ ଆସିବା ଭିତରେ ମାନେ ପ୍ରବଳ ଭୋକ, ସେଠି ଖାଇବା ପାଇଁ ବି ଟାଇମ୍ ନାହିଁ, ମାନେ ପ୍ରବଳ ଭୋକ। ମାନେ ଆମର କେତେ ହେଲାଣି? 4:30, 5ଟା ହେଇଗଲାଣି ନା? 5ଟା ହେଇଗଲାଣି। ତାହେଲେ ଭାବନ୍ତୁ, ସକାଳେ 10ଟାରେ ଖିଆ ହେଇଛି, 5ଟା ହେଇଗଲାଣି, ମାନେ ଖିଆ ହେଇନି, ମାନେ ଓଭର ହେଇଗଲା ଟାଇମ୍, ଆଉ ଖାଇତେ ବି କିଛି ଇଚ୍ଛା ହେଲାନି। ଆଉ ସାଙ୍ଗରେ ନେଇ ଆସିଲି ସବୁ, କ'ଣ ଆଣିଛି ଦେଖେଇବି ଆପଣମାନଙ୍କୁ, ତାପରେ ଖାଇବା ଆଉ। ନା? ଖାଇବା ଖାଇବା ଭିତରେ ଛୋଟ ବଡ଼ ଶାଇରି ରହିବ।
କହ। କହ, କିସ ଆଣିଛୁ କହ ଆଜ୍ଞା, କିସ ଆଣିଛୁ?
ଦେଖୁନ, ବଢ଼ିଆ ଜିନିଷ ଆଣିଛି। ପାଟି ଖାଲି ମାନେ ଦେଖିଲା ବେଳକୁ ଲାଳ ଗଡ଼ି ଯାଉଛି, ପୁରା ଖଟା ମିଠା ହେଲା ନା?
ଦେଖା।
ମାନେ ଆଜି ସବୁ ପ୍ରକାର ଖଟା ମିଠା, ରାଗ, କିସ ଝାଲ, ଦେଖ ତ।
ଏ କିସ?
ଏଟା କ'ଣ? ଏଟା ଆଳୁ କଷା।
ଢାଳ ନା ଢାଳ।
ଛାଡ଼ିଲ ମା, ଛାଡ଼, ହାତ ମାରିବୁନି, ହାତ ମାରିବୁନି, ଭଲ ହେଇଗଲାଣି। ନା, ମୁଁ ଚାଟିବିନି। ନା ନା, ମୁଁ ଚାଟିବିନି।
ଏଟା ଆଳୁ କଷା ନୁହେଁ, ଏଇଟା ଆଳୁ ଦମ।
ଆଳୁ କଷା, ଆଳୁ ଦମ, ମତେ ନୂଆ ଶିଖଉଛ। ଆଉ ରହ ନା, ଧରିବୁନି, ରହ ଟିକେ ରହ, ତୋର ଗିନାରେ ନେ। ଇଏ ଛାନିଆ ହେଇଗଲାଣି ଖାଇବ ବୋଲିକି, ଦେଖୁଛ ନା? ତାକୁ ଆଗେ ଦେଇଦିଏ। ନେ ନେ, ଏଇ ନେ। ରହ, ମୁଁ କାଢି ସାରେ, ହାତ ମାରିବୁନି। ତାପରେ ଇଏ ଦେଖିଲ।
ଏ କିସ?
ଇଏ ହଉଛି ସବୁ କଞ୍ଚା, ମାନେ କଞ୍ଚା, ବୁଝିଲ ନା?
ଢାଳିଲୁ, ଢାଳିଲୁ।
ଗଜା ମୁଗ, ଗଜା ବୁଟ ହେଲା। ନା ନା, ଏଟା ସିଝାଟା, ଏଟା ସିଝା, ମାନେ ଆମର ଯୋଉ ସୋଲା ନୁହେଁ କି, ସୋଲା, ଏଇଟା।
ଏଟା ପଇସା ବାହାରିଲା ନା କିସ?
ମାନେ ମୁଁ ସବୁଦିନ ଛୁଆମାନଙ୍କୁ ସବୁଦିନ ଆଳୁ ଚପ ଆଣି ଦିଏ ନୁହେଁ ନା, ଆଜି ଆଉ ଆଣିଲିନି।
ଚାମଚ।
ମୁଁ ଭାବିଲି ଆଜି ଗୋଟେ ଅଲଗା ପ୍ରକାର ଖାଇବା। ଆଉ ସେଇ ତ 30 ଟଙ୍କାର, ଆଉ ତିନିଟା ଛୁଆ 30 ଟଙ୍କାର, ନାଇଁ ନା? ଏଇଠି ବାପା ମା ବି ଭାଗ ବସିଯିବ ଆଜି।
ବୁଢ଼ୀ ଏକା ତ ସବୁ ମାରିଦେଲେ।
ନା, ସବୁ ମାରିବି। ଆଉ ଗୋଟେ ଦେଖେଇଲ, ଏଟା ଆଉ କାଢ଼ିବାନି।
ଏଇଗାରେ ତ ଲଙ୍କା ପ୍ରବଳ ଥାଏ।
ସେଇଟା ତ ମଜା କୁହନ୍ତିନି ନା, ଗୁପଚୁପ ଖାଇବ ଖଟା ମିଠା, ନୁହେଁ କି? ଗୁପଚୁପ ଖାଇବ ଖଟା ମିଠା, ଆଉ ଚାଟ୍ ଖାଇବ କ'ଣ ନା ଝାଲ। ମାନେ ଏଇଗା ସେଗା ସବୁ ଚଟପଟ ଟାଇପ୍ର ହେଇଛି, ନୁହେଁ କି ସବୁ?
ଆଉ ଏହା ବିଷୟରେ ଗୋଟେ ଶାଇରି କହନା।
ପୁଣି ଶାଇରି ଶୁଣିବ ନା?
ହୁଁ।
ତମର ଖାଲି କଥା କଥା କେ ଶାଇରି ଅଛି ବାବା। ଆ ବିଷୟରେ ଗୋଟେ ମାନେ ଅଛି, ଯାହା ହଉ ମୁଁ କହିବି ହେଲା। ଗୁପଚୁପ ଖାଇବ କ'ଣ ଖଟା ମିଠା, ଖଟା ମିଠା ଖାଇବ ଭଲ ଲାଗେ ନା? ଗୁପଚୁପ ଖାଇବ ଖଟା ମିଠା, ଆଉ ଚାଟ୍ ଖାଇବ କ'ଣ ଝାଲ।
ଝାଲ ମାନେ ଲଙ୍କା।
ମାନେ ଲଙ୍କା, ଆମର ସେଟା ଗାଉଁଲି ଭାଷାରେ ଝାଲ କହୁନା। ଗୁପଚୁପ ଖାଇବ ଖଟା ମିଠା, ଚାଟ୍ ଖାଇବ ଝାଲ, ଦିଟା ଆଙ୍ଗୁଳି ଦେଖେଇକି ଯିଏ ସେଲଫି ଉଠାଏ, ବୁଝିଲ ନା? ଦିଟା ଆଙ୍ଗୁଳି ଦେଖେଇକି ଯିଏ ସେଲଫି ଉଠାଏ, ସେ ହଉଛି ଦୋ ନମ୍ବରୀ ମାଲ।
ଓହୋ, ଏମିତି କଥା।
ହଁ।
ତାହେଲେ ଆଉ ଦୁଇଟା ସେଲଫିରେ ଫଟୋ ଉଠେଇବେନି ଆଙ୍ଗୁଠିରେ?
ନା, ସିଏ ସିଗ୍ନାଲ ଦେଇ ଦଉଛି, ଏ ଭାଇ ଟିକେ ସାବଧାନ ହୁଅ, ମୁଁ ହଉଛି କ'ଣ, ମାନେ ଏରକ କରିକି ଯୋଉ ଫଟୋଟା ଉଠୁନି କି, ମାନେ ସେଇଟା ହଉଛି ସିଗ୍ନାଲ, ମୋ ପାଖକୁ ଆସିବନି ହେଲା, ମୁଁ ଦୋ ନମ୍ବରୀ ହେଲା କି, ମାନେ ସିଏ ଦେଖେଇ ଦଉଛି। ଆଉ ତା ସତ୍ତ୍ୱେ ଯଦି ଯିଏ ଯିବ, ସେ ନବ ନାମ। କଥାରେ ନାହିଁ, କଥାରେ ଅଛି ये जिंदगी में कुछ करना है तो नहीं कि जिंदगी में कुछ करना है तो एक लक्ष्य बना लीजिए। कौन? एक लक्ष्य बना लीजिए, है। और जिंदगी को झुंड बनाना है तो, और अगर जिंदगी को झुंड बनाना है तो एक गर्लफ्रेंड बना लीजिए और एक बॉयफ्रेंड बना लीजिए।
ଏମିତି କଥା।
ହଁ।
ଖାଇଲ ଖାଇଲ କେମିତି?
ଗୀତଟା କାଲିଟା ବାହାରିଥିଲା ନା, କରନା ନା କରନି କରନି ପ୍ରେମ ଆଉ କରନି, ହୁଇସିଲ ମାରି ଆଉ କିଳାକୁ ଡାକନି, ଏଇ ଅବସ୍ଥା ହେଲା କି? ସେଇଥିପାଇଁ କଥାରେ ଅଛି ହେଲା।
ଖାଉନା ଖାଉନା, କେମିତି ଲାଗୁଛି କୁହ।
ଦେଖିବା, ଟେଷ୍ଟ କରିନି। ଚାଉଁ ଫାଉଁ ତ କିଛି ନାହିଁ, ଏମିତି ଖାଇଦେବି ମୁଁ ଆଗେ। ଏଇଟା ନାଲି ନାଲି ଦିଶୁଛି, ଆଗେ ଏଇଟାକୁ ଖାଇଦେବି। କେମିତି ଲାଗୁଛି କଣ? ବଢ଼ିଆ ଲାଗୁଛି ଗୋ। ପଖାଳ ସାଙ୍ଗରେ ଖାଇଲେ ଭଲ ହବ। ଶୀତ ଲାଗୁଛି ହେଲେ ବି ମୁଁ ମତେ ମୁଣ୍ଡ ଫୁଣ୍ଡ ବୁଲେଇ ସାରିଲାଣି ଭୋକରେ, ଜାଣିଛୁ ନା? ସକାଳୁ କେତେବେଳେ ଗଲା? 10:30, 11ଟା ବେଳକୁ ଗଲେଣି ନା? ସେଇଠି ଘରେ ଖାଇଥିଲି ଟିକେ ଅଳ୍ପ। ହଁ ନା।
ଏଇଟା କେତେ ଆଣିଲ ବସ୍ ଷ୍ଟାଣ୍ଡ ପାଖରୁ?
ଏଟା ଆମର ଯୋଉ ହାଟ ପାଖ ନୁହେଁ କି, ଆମର କୁନା ଭାଇ ଅଣ୍ଡା ଦୋକାନ ଯୋଉ, ତାଙ୍କ ସାମ୍ନାରେ, ତାଙ୍କ ପାଖରେ ଗୋଟେ କରୁଥିଲାନି ନା, ବିକୁଥିଲାନି, ସେଇ ପିଲାଟା ବଢ଼ିଆ କରେ। ମୁଁ ପଖାଳ ଟିକେ ଆଣିବି, ପଖାଳ ସାଙ୍ଗେ ଖାଇବି।
ଆଉ ପଖାଳ ଆଣ, ଖାଇବ ଦେ।
ହଁ, ପଖାଳ ଆଣିବି ମୁଁ, ଆଣି ଟିକେ ପଖାଳ। ପଖାଳ ସାଙ୍ଗେ ଖାଇବି। ଭାଇକୁ ଟିକେ ରଖିଦିଅ ବେ, ସବୁ ରଖିଦେଲ। ଜାଗ ମାଡ଼ି ତାଇ କେନା ଆଣିଲି। ବୁଢା ଆଣି ଏରକ ବୁଢା ନିବେ। ଭାଇ ନେଇ ଟିକେ ରଖିଦିଅ।
ପଖାଳ ଖାନା, କେମିତି ଲାଗୁଛି?
ରୁହ। ଏତେ ଇଏ
ବୁଢ଼ୀ, କେମିତି ଲାଗୁଛି କହିଲୁ?
ଟେଷ୍ଟି।
ଟେଷ୍ଟି ନା ଲଙ୍କା ଲାଗୁଛି?
ଟେଷ୍ଟି।
ତମେ ବାପ ପୁଅ ଖାଇଦବ ହେଲା।
ବୁଢ଼ୀ, କେମିତି ଲାଗୁଛି?
ବଢିଆ।
ବଢ଼ିଆ ନା ଟେଷ୍ଟି?
ବଢିଆ।
ବଢ଼ିଆ।
ଏଇଗା ନି, ଏଇଗା ଆମର ଖାଇବା ମା ଝିଅ, ତମର ସେକା ବାପ ପୁଅ ହେଲା। ହେଁ, ଖାଉ, କିଛି କରିନାହିଁ। ଏଠି ରଖ, ଏଠି ରଖ, ଏଠି ରଖ। ଯେନା ଖାଇନଥିଲ ଭାତ? ତୁ ଜୁତା ଖୋଲିବୁନି ନାଲୋ? କିସ କରୁଥା ସବୁ ଦିନ ସାରା ଖାଉନଥା।
ଏଇନା ସ୍କୁଲରୁ ଆସିଲେ?
ଏଇ ସାନବୁଢ଼ୀ।
ସାନ ବୁଢ଼ୀ ମୋ ସାଙ୍ଗରେ ପଖାଳ ଖାଇକି ଗଲା।
ହଁ, ଗେଡି ସ୍କୁଲ ଯାଇଥିଲା ଆଜି ନା, ଗଲା କାଲି ଯାଇନଥିଲା।
ପଖାଳ କେମିତି ଲାଗୁଛି ଟିକେ କହନି। ସ୍ୱାଦିଷ୍ଟ।
ଯେତେ ଯାହା ଖାଇଲେ ବି ଶାଗ ଆଉ ପଖାଳ ପାଖରୁ କିନ୍ତୁ ସବୁ ମାନେ ଇଏ ପଡ଼ିଯିବ।
ନା, ଇଆ ସାଙ୍ଗରେ କେମିତି ଲାଗୁଛି ପଖାଳ ସାଙ୍ଗରେ?
ଭଲ ଲାଗୁଛି। ଆପଣ
ପାଟି କରା କରାନି ଦେ।
ପଖାଳ ଖାଆନ୍ତି, ଏରକ ସବୁ ଇଏ କରିକି ଖାଇବେ, ବହୁତ ସୁନ୍ଦର ଲାଗିବ। କିନ୍ତୁ ମୋର ସବୁଠୁ ପ୍ରିୟ କିନ୍ତୁ ଶାଗ। ଶାଗ ହେଉଛି ମୋର ସବୁଠୁ ପ୍ରିୟ। ଶାଗ ପଖାଳ। ମୋର ଝୋଳ ଦରକାର ନାହିଁ ଭାଇ, ମୋର ସେ ଶାଗ ଭାତ ହେଲେ ବି ଖାଇଦେବି ମୁଁ। ମୁଁ ଗୋଟେ ଅଲଗା ପ୍ରକାର ଜୀବ। ବନ୍ଧାକୋବି ଶାଗ ମୋର ଆଉ।
ଇଏ ଗୋଟେ କ'ଣ ଆଣିଲା ଭାଇ?
ହଁ, ଏ ବଡ଼ମା ଆଣି ଦେଇଥିଲା ଲଡୁ।
ଏଟା ଚକୋଲେଟ, ଏଟା ପିଠା।
କିସ ଏମିତି ଖାଇବୁ?
ଏଟା ମିଠା।
ତୁ ଖାଇବୁ ନା ଲୋ, ମରିବୁ ଲୋ ଖାଇ ଖାଇ। ତା ବଡ଼ମା ଆଣି ଦେଇଥିଲେ, ଭୁବନେଶ୍ୱରରୁ ଆସିଥିଲେ ଲଡୁ, କେକ୍ ସବୁ। ଏ ଖାଉଛନ୍ତି, ତାଙ୍କର ପୁରା ମକର ହେଲା କି? ଆମର ମୟୂରଭଞ୍ଜ ଟିକେ ଖାଇବା ବେଶୀ ହେଲେ ସେଇଦିନ ମାନେ ଜଣାପଡ଼େ ଆମକୁ ମକର ନାଇଁ? ସେଇଦିନଟା ହଉଛି ମକର। ମାନେ ଆଜି ମାନେ କାଲି ପାଖରୁ ମୋ ଛୁଆମାନଙ୍କର ହଉଛି ମକର। ଏମାନେ ଖାଉଛନ୍ତି, ଏଇଠି ସେଠି ପକେଇ ଦଉଛନ୍ତି। ଏଇ ତମେ ଖାଇବ ହେଲେ ଖାଅ, ନହେଲେ ନାଇଁ, ଯାଅ ସିଆଡ଼େ ଯାଅ। ମୁଁ ଖାଇବି, ଛାଡ଼, ମତେ ଭୋକ ଲାଗିଲାଣି ବଡ଼ି। ମୋର ପାଖରେ ଏଇଠି ହଉନି।